ସେଦିନ ଯେତେବେଳେ ହଂସ ଆକାଶରେ ଉଡ଼ି ଯାଉଛି, କବି କହିଲେ ଥରା ସୁରା ଚଖାଇ ଦ୍ୱିତୀୟ ବାର ନାହିଁ କଲେ ଯଥା ଜନ ଆକୁଳ। ଥରେ ଜଣକୁ ମା ମଦ ଟିକେ ପିଆଇ ଦେବେ, ଦ୍ୱିତୀୟ ବାର ଆଉ ତାକୁ ପିଇବାକୁ ଦେବେନି। ଦ୍ୱିତୀୟ ବାର ତାକୁ ନ ଦେଇ ଆପଣ ଘରେ ବସିଲେ ମଧ୍ୟ ସିଏ ତମ ପାଖକୁ ଯେମିତି ବାର ବାର ଖୋଜି ଆସିବ, ସେମିତି ଇଏ ମଦ ପିଇ ଦେଇଛନ୍ତି ରାଜା ନଳ। ପ୍ରଥମ ଥର ନିଶା ଦେଇଦେଲା ଆପଣମାନଙ୍କର ଭାଟ, ଦ୍ୱିତୀୟ ବାର ସେଇ ନିଶାକୁ ପିଆଇ ଦେଇଛି ହଂସ। ଦମୟନ୍ତୀ ନାଁ ଶୁଣିବା ମାତ୍ରେ ବ୍ୟାକୁଳ ହୋଇ ଉଠିଲେ ରାଜା ନଳ। ଅପଲକ ନୟନରେ ଚାହିଁଛନ୍ତି, କହିଲେ ହଂସ, କହିଲେ ତୋ କାର୍ଯ୍ୟ ସଫଳ ହଉ। ହଂସ ନୀଳ ଆକାଶରେ ଉଡ଼ି ଯାଇ କହୁଛି, ହେ ମଣିମା, ଆପଣଙ୍କର କାର୍ଯ୍ୟ ସଫଳ ହେଲେ ମତେ ମନେ ପକେଇବେ, ନହେଲେ ଭୁଲ ବୁଝିବେନି। ମା ହଂସ ସେଦିନ ନୀଳ ଆକାଶରେ ସିନା ଉଡ଼ିଗଲା, ହଂସ ଯିବା ବାଟରେ ବିଚାର କରୁଛି, କଥା ସିନା କହିଛି, ଯଦି କାର୍ଯ୍ୟ ପୂରଣ ନ ହବ ଭାରି ଭୁଲ ହେଇଯିବ। ହଂସ ସେଦିନ ନୀଳ ଆକାଶରେ ଉଡ଼ିଯାଇ ଇଏ କୁଣ୍ଡିନ ନଗରରେ ପହଞ୍ଚି, କୁଣ୍ଡିନ ନଗରରେ ଯେତେବେଳେ ପହଞ୍ଚିଛି, ଦେଖିଦେଇଛି ରାଜଜେମା ଦମୟନ୍ତୀ ସଖୀ ସହଚରୀ ମାନଙ୍କ ସହିତ ସ୍ନାନ କରିବା ପାଇଁ ପୁଷ୍କରିଣୀରେ ଆସି ପହଞ୍ଚି।
ସଖୀ ଲୋ, ଆଲୋ ରାତି ପାଇଁ ଆସିଲାଣି, ଚାଲୁନ ଯିବା ପୋଖରୀ ଗାଧେଇବାକୁ।
ଆଲୋ ଚାଲୁନୁ, ଶୀଘ୍ର ଚାଲେ।
ଯଦି ଭାରି ଯା, ନହେଲେ ବୁରୁକୁଟିଆ ଗନ୍ଧି ହବ।
ଆଲା ପୁଷ୍କରିଣୀ କହୁନୁ, ପୋଖରୀ ଗୋଟେ ଥିଲା କି ଆଉ?
ଆଲୋ ମାଇପି ଲୋକ, ଆମେ କଣ ଜାଣିବୁ? ତୁ ବସୁନୁ କାହିଁକି? ପୋଖରୀ କଥା ସମସ୍ତେ ଜାଣିବେ।
ଫସି ଯାଉଛି।
ଯା ରାଜକନ୍ୟାର ମୋର ଯିବୁ ଆମେ ଗାଧେଇବାକୁ।
ଚାଲେ ଶୀଘ୍ର ଯିବା।
ଯଦି ବାହାରି ଆଲୋ।
ସଖୀ ସହଚରୀ ମାନଙ୍କ ସହିତ ଜେମା ଯେତେବେଳେ ପୁଷ୍କରିଣୀ ନିକଟରେ ପହଞ୍ଚିଛି, ହଂସ ସେଦିନ ସେଇ ପୁଷ୍କରିଣୀରେ ଦେଖିଛି ଜେମା ତ ଆସୁଛି, ଇଏ ପୁଷ୍କରିଣୀରେ ବିଚରଣ କରିବାକୁ ଲାଗିଲା। ଏମିତି କଣ ହଉଛୁ?
ହଂସ ବୁଲୁଛି, ନାଞ୍ଜ ଝାଡି ଦଉଛି।
ହଁ, ମୋରି ପାଖରେ କାନ୍ଦ ଝାଡୁଛି।
ନାଞ୍ଜ।
ପ୍ରଧାନ ପଚାରି ଆସୁ।
ନାଞ୍ଜରେ ପାଣି।
ହଂସ ଯେତେବେଳେ ପୁଷ୍କରିଣୀରେ ବିଚାରଣ କରୁଛି, ଜେମା ସେତିକି ବେଳେ ଡାକିଲା, ଆଲୋ ସଖୀ, ଏଡା ସୁନ୍ଦରିଆ ହଂସ, ସବୁଦିନ ତ ଆମେ ପୁଷ୍କରିଣୀକି ଆସୁଥିଲେ, ଏଡେ ସୁନ୍ଦର ହଂସ ତ ଦେଖିନଥିଲେ। ଆଚ୍ଛା, ଏ ହଂସଟାକୁ ଟିକେ ଧରି ଆଣି ମତେ ଦବ କି? ସଖୀ ସହଚରୀଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଇଛି ଜେମା, ସଖୀ ସହଚରୀ ମାନେ ବସିଲେ, କହିଲେ ଜେମା ଅପେକ୍ଷା କର, ଆମେ ସେ ହଂସକୁ ଧରି ଆଣି ଦବୁ।
ସାଙ୍ଗେ ସାଙ୍ଗେ ଯାଉଛୁ, ଆପଣ ଅପେକ୍ଷା କରନ୍ତୁ।
ତାଙ୍କୁ ପଠେଇ
ତମେ ଆଡ଼େ ହେଇଯା। ଧରିବେ ସେ ଧରି ପକାଇଥାନ୍ତି, ଧରି ପକାଇଥାନ୍ତି, ମୋ କାଖ ଭିତରେ ଗଳିକି ପଳେଇଲା।
କଣ ହଉନୁ?
ହଂସ ଧରି ପାରୁନି କି କଣ୍ଟ୍ରୋଲ ହେଇପାରୁନି।
କଣ୍ଟ୍ରୋଲ ହେଇପାରୁନୁ, ଚାଉଳ ନା କିନି ବାଟିବୁ? କଣ୍ଟ୍ରୋଲ ହେଇପାରୁନୁ। ତୁ ଧରୁଛୁ ନା ଦରି ଗୋଟଉଛୁ?
ନାଇଁ, ଧରୁଥିଲି, ଗଳିକି ପଳେଇଲା ସେ। ରାଜା ଜେମା,
ଜେମା ଯେତେବେଳେ ନିର୍ଦ୍ଦେଶ ଦେଇଛି, ସଖୀ ସହଚରୀ ଧରି ପାରିଲେନି। କହିଲେ ଜେମା, ତମ ହଂସ ତମେ ଧର, ଆମର ଆମେ ଚାଲିଲୁ, ଆମ ଦ୍ୱାରା ସମ୍ଭବ ନୁହେଁ।
ଆମେ ପାରିବୁନି।
ତମେ ଧର, ଆମେ ଆଉ ଧରି ପାରିବୁନି।
ଏମିତି କାହିଁ ହଉଛୁ?
ମାଡ଼ ହେଇଯାଇଛି ହଂସ ଧରୁଛନ୍ତି।
ଆମ ହାତରୁ ଖସୁଛି ତେମେ।
କହିଲେ ଦେଖି ଧାଏନ ବିନା ମୋ ଦେଖି ଏ ଦେଖି ଧାଏନ ବିନା। ଧରୁ ଧରୁ ଏଠି ହଂସ ପଳାବନ୍ତେ। ଆଜି ଆଳି କର ତାଳି ଦେଲେ ନବୀନ ମୋହେ। ଆହା ଦେଖି ସଖୀ ସହଚରୀ ଧରି ନାହାନ୍ତି। ଜେମା ବିଚାର କଲା, ହଂସ।
ସେମାନେ ସିନା ଧରି ପାରିଲେନି, ମତେ ତୁ କଣ ବଳେଇବୁ?
ହଁ, ପଳେଇବୁ।
ପଛେ ପଛେ ଜେମା, ଆଗେ ଆଗେ ହଂସ। ଯେତେବେଳେ ଗୋଡ଼ାଇଛି, ଜେମା ପଛେ ପଛେ ଚାଲିଛି, ହଂସ ଆଗେ ଆଗେ ଯାଇଛି। ଖଣ୍ଡେ ଦୂର ପଳେଇଛି, ହଂସ ଯାଇ ଦେଖିଲା, କହିଲା ସଖୀ ସହଚରୀ କଣ କରୁଛନ୍ତି ଦେଖିବା। ଚାହିଁଲା ବେଳକୁ ସଖୀ ସହଚରୀ ବହୁ ଦୂରରେ, ଜେମା ପଡ଼ିଛି ପଛେ ପଛେ। ଆଉ ଖଣ୍ଡେ ବାଟ ଯାଇ ଦେଖିଲା ସଖୀ ସହଚରୀ ତ ଦୂରରେ ରହିଲେଣି, ଏଇଠି ଟିକେ ଛିଡ଼ା ହେବା। ଆଉ ଅନତି ଦୂର ଯାଇ ଇଏ ବୋଲେ ରେ ଚାନ୍ଦ ମୁହିଁ, ହଉ ମୋ ରୂପ ଆହା ମୁଁ ଯାହାର ସେବକ, ଇଏ ଶୁଣିଲେ ତାର ଟେକ, କେ ନାରୀ ରହିବ ମନ୍ଦିରରେ। ଆହା ନଳ ନାମେ ନୃପ ହଉ କୋଟିଏ କାମ ନୁହେଁ, ତେଣେ ବଳି ବଳ ପ୍ରବଳ, ଆଜି ବଳି ବଳ ପ୍ରବଳ, ତେଣେ ଧାରଣେ କର ବାଳ, ଆହା ବାଉ ଥାଏ ସଦା ସୁମରି। ଖଣ୍ଡେ ଦୂର ଯାଇ ଛିଡ଼ା ହେଲା। ଆଉ
ହଁ,
ହଂସ ଛିଡ଼ା ହେଲା, ଡାକିଲା ଜେମା ର।
ଏ ହଂସ ମତେ ଟିକେ ଧରା ଦଉନୁ। ହଁ,
କହିଲେ ତୁ ମୋ ପଛରେ ପଡ଼ିଛୁ କାହିଁକି କହିଲୁ?
ଏ ସୁନ୍ଦର ରୂପ ଦେଖି,
କହିଲେ ତୋ ରୂପଟା ହଉଛି ସୁନ୍ଦର।
ବହୁତ ସୁନ୍ଦର।
କହିଲେ ଆଚ୍ଛା ହଂସ,
ହଁ, କଣ କାଜୁ ଖିସିମିସି ଖାଉଛୁ କି? ଏଡ଼େ ସୁନ୍ଦର ଦିଶୁଛୁ, କଣ ଗୋଲାପୀର ଜଳ ପିଉଛୁ କି? ଏଡ଼େ ସୁନ୍ଦର।
ଟୁ।
ମାଡ଼ ହେଇନି 2 ଦିନ ହେଲାଣି। ହଉ ହଉ।
ହଂସ କହୁଛି ଜେମା ତୁ ମୋ ପଛରେ କାହିଁ ପଡ଼ିଛୁ?
ହଁ ହଁ, ଏ ସୁନ୍ଦର ରୂପ ଦେଖି।
କହିଲେ ହଂସ ତୋ ରୂପଟା ଭାରି ସୁନ୍ଦର, ସେ ଯୋଗୁଁ ଧରିବାକୁ ଇଚ୍ଛା ହଉଛି।
ହଁ, ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ହଂସ, କହିଲୁ
ହଂସ ତୁ ଏଡ଼େ ସୁନ୍ଦରିଆ କେମିତି ହେଲୁ?
କେମିତି ହେଲୁ କହିଲୁ?
ହଂସ କହୁଛି ଜେମା ଏଇଟା ମୋ ସୁନ୍ଦର ରୂପ ନୁହଁ, ଇଏ ପରାଧୀନ ଜୀବନ, ଇଏ ସୁନ୍ଦର ଦେହଟା ମୋର ନୁହଁ, ଆଉ ଜଣଙ୍କର।
ହୁଁ, ମାନେ? ହଁ,
ନା ଏଟେ ସୁନ୍ଦରିଆ କେମିତି ହେଲୁ?
କେମିତି ହେଇଛୁ?
କହିଲେ ସୁବର୍ଣ୍ଣ ଶୈଳାଦ ବତୀର୍ଯ୍ୟ ତୂର୍ଣ୍ଣ ସବାହିରି ବାରି କଣାମ୍ବ କୀର୍ଣ୍ଣେ ତଙ୍ଗ ବିଜୟାମ ସ୍ମର କେଳି କାଳେ ପକ୍ଷେଇ ନୃପ ଚାମର ବଧ ସଂଖ୍ୟଇ। କହିଲେ ଜେମା ସୁବର୍ଣ୍ଣ ପାହାଡ଼ରେ ମୁଁ ବସବାସ କରେ, ସବୁଦିନ ସୁବର୍ଣ୍ଣ କଣିକା ଖାଏ, ପ୍ରତ୍ୟେକ ଦିନ ଝରଣାର ଜଳ ପିଏ, ସୁବର୍ଣ୍ଣ କଣା ଖାଇ ଖାଇ ଖାଦ୍ୟ ଅନୁରୂପେ ଚେହେରା, ଯିଏ ଯେମିତି ଖାଦ୍ୟ ଖାଇଛି ତା ଚେହେରାଟା ସେମିତି ଦିଶିବ।
କରେ। ହଁ ହଁ, ପିଏ। ହଁ ହଁ ହଁ, ଦିଶିବ।
ତେଣୁ ଜେମା ଇଏ ସୁବର୍ଣ୍ଣ କଣା ଖାଇ ମୋ ପକ୍ଷଟା ସୁବର୍ଣ୍ଣମୟ ହେଇଛି।
ହଁ ହଁ
କହିଲେ ଆଚ୍ଛା ହଂସ ଏଡ଼େ ସୁନ୍ଦରିଆ ରୂପ ପରାଧୀନ କାହିଁକି?
ହଁ,
କହିଲେ ଜେମା ମୁଁ ଜଣଙ୍କର ସେବକ, ଚାକର, ଭୃତ୍ୟ, ଆଜ୍ଞାବହ, ମୁଁ ହଉଛି ମହାରାଜା ନଳଙ୍କର ସେବକ।
କାହିଁକି ହେଲୁ? କଣ? ସେବକ। ହଁ ହଁ ହଁ
ରାଜା ନଳ ତାଙ୍କ ମନରେ ଯେତେବେଳେ କାମ ବିକାର ସୃଷ୍ଟି ହୁଏ, ସେ ମୋତେ ନିବେଦନ କରନ୍ତି, ଡାକନ୍ତି, ସ୍ମରଣ କରନ୍ତି।
ହଁ, ବେଶ। ହଁ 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 ହଁ,
ମୁଁ ସେତିକି ବେଳେ ଇଏ ସୁବର୍ଣ୍ଣ ରଙ୍ଗର ପକ୍ଷୀରେ ତାଙ୍କୁ ଟିକେ ବିଞ୍ଚି ଦିଏ।
ବେଶ।
ଜେମା କହିଲା ବାহ, ଏଡ଼େ ସୁନ୍ଦର ପକ୍ଷୀ, ସୁବର୍ଣ୍ଣ ପକ୍ଷ, ଯୋଉ ରାଜାଙ୍କୁ ବିଞ୍ଚୁଛି ସେ ରାଜା କେଡ଼େ ସୁନ୍ଦର ହେଇଥିବେ, ଇଏ ତ ଆଶ୍ଚର୍ଯ୍ୟ କଥା।
ହଁ, ବେଶ। ହଁ, ମୁଁ ଆକୁ କଣ କହୁଛି ସୁନ୍ଦର? ଆରେ ହଂସ, ହଁ ହଁ, ସେ ତ ବହୁତ ସୁନ୍ଦର ହେଇଥିବେ।
କହିଲେ ଇଏ ସେବକ ଯାହାକୁ ସେବା କରୁଛି ତା ପ୍ରଭୁ କେଡ଼େ ସୁନ୍ଦର ହେଇଥିବେ। କହିଲେ ଆଚ୍ଛା ହଂସ,
ତାଙ୍କର ବାହାଘର ସରିଗଲାଣି? ଏଇ ଯୋଉ କହୁଛୁ ତ ପ୍ରଭୁ ନଳଙ୍କର ବାହାଘର ସରିଗଲାଣି କି?
କହିପାରିବିନି
ଆଚ୍ଛା, ମୋ ସାଥିରେ ତାଙ୍କର ବା ଆରେ ହେଇହବ ଏଇ ଯୋଉ ଏଇ।
ବା ନା ମା। କହିଲେ ଜେମା ଏଡ଼ା ବଡ଼ କଥା ମୁଁ କହିପାରିବିନି।
ହଁ, ପାଖରେ ରହୁଛୁ।
ରାଜା ନଳଙ୍କ କଥା ଶୁଣୁ ଶୁଣୁ ଜେମା ଏମିତି ଆକୃଷ୍ଟ ହେଇଗଲା ରାଜାଙ୍କ ପ୍ରତି, ପ୍ରେମ ପ୍ରପୁରିତ ବିହଙ୍ଗ କଥିତ ଶୁଣି ନବୀନ, ଇଏ ଲୌହ ଚୁମ୍ବକର ସମ୍ବନ୍ଧ ପରାୟ ମନ ଗଲା।
ହଁ ହଁ, ବେଶ।
କହିଲେ ଜେମା ଏଡ଼ା ବଡ଼ କଥା ମୁଁ କହିପାରିବିନି।
ହଁ ହଁ, ନାଇଁ।
କହିଲେ ହଂସ ଯଦି ରାଜାଙ୍କ ସାଙ୍ଗରେ ମୋର ପାଣି ଗ୍ରହଣ କରେଇ ଦିଅନ୍ତୁ।
ହଁ
ତାହେଲେ ମୁଁ ତୋ ପାଖରେ ଚିର ଋଣୀ ହେଇ ରହନ୍ତି। କହିଲେ, ଜେମା, ମୁଁ ଚେଷ୍ଟା କରିବି, କିନ୍ତୁ ଯଦି ପୂର୍ଣ୍ଣ ହେଲା ମନବାଞ୍ଛା ମତେ ମନେ ପକେଇବ, ଯଦି ପୂର୍ଣ୍ଣ ନହେଲା ମତେ କେବେ ଭୁଲ ବୁଝିବନି।
ବୁଝିବନି।
ସେଦିନ ହଂସ ଜେମାଙ୍କୁ ଏତିକି କହି ନୀଳ ଆକାଶରେ ଉଡ଼ିବାକୁ ଲାଗିଲା। କହିଲେ, ଯାଉଛି ଇଏ ତୋର କାର୍ଯ୍ୟ ଆଜି ରଖିବାକୁ ସଦା, ତେଣେ ବାଞ୍ଛିତ ତେଣେ ପ୍ରାପତ, ସ୍ମରିବୁ କି ସେଇଦିନ, ସ୍ମରିବୁ କି ସେଇଦିନ। କହିଲେ, ଜେମା, ମନବାଞ୍ଛା ପୂର୍ଣ୍ଣ ହେଲେ ମନେ ପକେଇବୁ, ନହେଲେ ଦୋଷ ଦବୁନି। ଏତିକି କହି ନୀଳ ଆକାଶରେ ସିନା ହଂସ ଉଡ଼ିବାକୁ ଲାଗିଲା, କିନ୍ତୁ ଜେମା ରାଜା ନଳଙ୍କ ନାଁ ଶୁଣି ହା ନଳ ହା ନଳ ଉଚ୍ଚାରଣ କରି କରି ସେଠି ଜେମା ସଂଜ୍ଞାହୀନ ହେଇ ପଡ଼ି ପେଣ୍ଟୁ ଗଡ଼ିଲା ଭଳିଆ
ଜେମାଙ୍କର କଣ ହେଇଗଲା? ଆଲୋ, ହେଇଛୁ କଣ?
ଆରେ ଜେଜେମାଙ୍କର କଣ ହେଇଗଲା କି ହଠାତ୍?
ଆସିଲା, ଆସୁଛି, ଆସୁଛି, ରହ ରହ, ଆସିଲା, ଆସିଲା, ଆସିଲା। ଆଲେ ପାଣି ଦିଏ, ପାଣି ଦିଏ, ପାଣି ଦିଏ। ଆଲେ ପାଣି ଦିଏ ଲୋ, ପାଣି ଦିଏ ଲୋ, କଣ କରୁଛୁ ତୁ? ପାଣି ଦିଏ ଲୋ। ହଁ ହଁ, ପାଣି ଦିଏ।
କଣ ହେଇଗଲା କି ଲୋ?
ଜେମା ଯେତେବେଳେ ସଂଜ୍ଞାହୀନ ହେଇଗଲେ, ସଖୀ ସହଚରୀ ମାନେ ଦୌଡ଼ି ଯାଇ ବିଭିନ୍ନ ପ୍ରକାର ଉପଚାର କଲେ। ଜେମାକୁ ତୋଳି ଧରି ଦେଖୁଛନ୍ତି, ଜେମା ଚାଉଳ ବସ୍ତା ପଇଲା ଭଳିଆ ପଡ଼ିଛି, ଏ ଚାରିପଟ ଖାଲି ବୁଲୁଛନ୍ତି। ଆଉ କହିଲେ, ସେ ଚାରୁ ବିମ୍ବାଧ ଆହା ଧରିତ୍ରୀ ଭଣ୍ଡ ତାକୁ ସଞ୍ଚାରି ଚାରି ନେଲେ ବି। ଆହା ଏମନ୍ତ ତୁ ଏମନ୍ତ ହେଉ ଆରେ ସୁ ମାରି ଆରେ ତୋର ସଂଜ୍ଞା ବୁଡ଼ିଲା କିଛି ଇଏ ସଖୀ ଆହା ସିଞ୍ଚିଲେ ଚଞ୍ଚଳରେ ଏ ତ ବିଞ୍ଚିଲେ ଆରେ ତାକୁ ବିଞ୍ଚିଲେ ସଧୀରା ଆଉ
ଜେମାଙ୍କର କଣ ହେଇଗଲା?
ସଖୀ ସହଚରୀ ମାନେ ଜେମାଙ୍କୁ ଯେତେବେଳେ ନେଇଛନ୍ତି, ଆଉ ଯାଇଛନ୍ତି ଛାତିରେ ସଂଜ୍ଞା କରିବା ପାଇଁ, ପଦ୍ମପତ୍ରରେ ବିଞ୍ଚିଲେ, ଜଳ ମୁହଁରେ ସିଞ୍ଚିଲେ, କାନି ପଣତରେ ଯେତେ ପ୍ରକାର ଉପଚାର କଲେ, ସେ ଜେମାର ସଂଜ୍ଞା ଆସୁଛି, ପୁଣି ଥରେ ସଂଜ୍ଞା ଚାଲି ଯାଉଛି।
ବେଶ। ହଁ। ବେଶ। କଲେ। ପୁଣି।
ହା ନଳ ହା ନଳ ଉଚ୍ଚାରଣ କରି କରି
ଆଉ ହବନି। ହଁ,
ଜେମା ଯେତେବେଳେ ଏ ତ ସଂଜ୍ଞାହୀନ ହେଇ ପଡ଼ିଛି, ସଖୀ ସହଚରୀ ମାନେ ଚିନ୍ତା କଲେ, ଯେତେ ଉପଚାର କଲେ ଜେମାର ତ ସଂଜ୍ଞା ଆସୁଛି, ପୁଣି ସଂଜ୍ଞା କ'ଣ ଚାଲି ଯାଉଛି।
ଜାଗାକୁ ଗଲା। ଚାଲି ଯାଉଛି।
ସେଇଠି ବିଚାର କଲେ, ଯଦି ରାଜାଙ୍କୁ ଜଣେଇବା ତାହେଲେ ଯାଇ ପ୍ରତିକାର ପ୍ରତିଚିନ୍ତା ହବ, ନହେଲେ ଆମ ଶିରଚ୍ଛେଦ ହବ। ଜଣେଇଦେଲେ, ମଣିମା, ଆପଣଙ୍କ ଝିଅର କି ରୋଗ ଭୋଗ ହେଇଛି?
ମଣିମା, ହେଇଛି।
ସେ ଝିଅ ବାରମ୍ବାର ସଂଜ୍ଞାହୀନ ହେଇଯାଉଛି।
ଚେତା ବୁଡ଼ି ଯାଉଛି, ଫେର ଚେତା ପାଇଯାଉଛି, ଫେର ଚେତା ବୁଡ଼ି ଯାଉଛି।
କହିଲେ, ଜେମା, ଅବସ୍ଥା ସଙ୍କଟାପୂର୍ଣ୍ଣ।
ବଡ଼
ମଣିମା, ଆପଣ କ'ଣ ହେଲେ ଉପଚାର କରନ୍ତୁ। ରାଜା ସେଇଠି ନିର୍ଦ୍ଦେଶ ଦେଲେ, କହିଲେ ରାଜବୈଦ୍ୟଙ୍କୁ ଟିକେ ଡାକିଦିଅ। ରାଜବୈଦ୍ୟ ଆସିବେ ଯଦି ତାହେଲେ ଇଏ ତ ଜାଣିବେ ଝିଅର ରୋଗ ଭୋଗ କ'ଣ ହେଇଛି। ରାଜବୈଦ୍ୟଙ୍କୁ ଯେତେବେଳେ ଡାକିଦେଲେ, ରାଜବୈଦ୍ୟ ଆସିଲେ, ଦେଖିଲେ ଝିଅର ରୋଗ ଭୋଗ କ'ଣ ହେଇଛି।
ହଁ ହଁ, କିଏ ଆପଣ ରାଜା? ଆଜ୍ଞା, ମୁଁ ରାଜବୈଦ୍ୟ ଆସିଲି, ନ ଡାକିଲେ ମଧ୍ୟ ଆଜ୍ଞା ଆସିଗଲି ତ ଆଉ କ'ଣ।
କିଏ ଡାକିଥାନ୍ତା? ମୁଁ ଡାକିଥାନ୍ତି?
ନାଇଁ ମ, ମୁଁ ଜାଣିଲି ଯେ ନ ଡାକିଲେ ମଧ୍ୟ ମୁଁ ଆସିଲି ତ ଆଉ କ'ଣ।
ହଁ ହଉ,
ତମ ଦୂତ ଗୁରା ସବୁ ଉପର ମୁହାଁ ହେଇଗଲେଣି ତ।
ହଁ ହଁ,
ହଁ, ହଉ ଯେ ଆପଣଙ୍କ ଝିଅ କାହାନ୍ତି? କାହିଁ ଡକରା ହେଲା ମତେ ଆଜ୍ଞା? ଝିଅ କ'ଣ ହେଇଛି ଝିଅଙ୍କର ପରା?
ହଁ, କହିଲେ ଝିଅର କି ରୋଗ ଭୋଗ ହେଇଛି ଜାଣି ହଉନି।
ହଁ, ନାଇଁ ଝିଅ କାହିଁ?
ସେଠି ରାଜବୈଦ୍ୟ ଯାଇ ଝିଅ ପାଖରେ ପହଞ୍ଚି ଯେତେବେଳେ,
ହଁ,
ବୈଦ୍ୟ ଆସନ୍ତୁ ଦେଖିବେ।
ଏଇ ତମ ଝିଅ, ତମ ଭଲ ବାକ୍ୟରେ ଧରିକି ବଇଛ, ଉଠ।
ହଁ
ହଁ,
ବୈଦ୍ୟ,
ନାଇଁ କ'ଣ ଧାନ ବସ୍ତା ସିଲେଇ କରୁଛୁ ନା କ'ଣ?
ଏଇଟା ପରା ଦଉଛି ଯନ୍ତ୍ରଟା।
ସେଇଟା କ'ଣ?
ହେଟା ହଉଛି ଥର୍ମୋ ଫ୍ଲାକ୍ସ।
କ'ଣ ଚା ଥୋଇବୁ
ଆଉ କ'ଣ ସେଇଟା?
ଥର୍ମୋମିଟର କହୁନୁ।
ତତେ?
ହଁ ରେ, ହଁ ରେ, ହଁ ହଁ
ଏ ଚଣ୍ଡାଳ, ସେଇଟା ଦବା ପୂର୍ବରୁ ଝାଡ଼ିକିରି ଜିରୋ କରନ୍ତି, ତାପରେ ଦିଅନ୍ତି।
ହଁ ହଁ
ତୁ ଦେଇ ସାରିଲା ପରେ କ'ଣ ଝାଡୁଛୁ?
ଆଜ୍ଞା, ମୁଁ ଦେଲା ପରେ ଝାଡ଼ିବି, ପୁଣି ଦେଲା କାଢିଲା ପରେ ଝାଡ଼ିବି। ମୋର ଦି ପ୍ରକାର କାମ ସେ ହବ।
ଓହୋ ହୋ ହୋ, ଏଇଟା ଅନ୍ୟ କମ୍ପାନୀର ଆଉ କଣ?
ଦେଖି। ହଁ,
ସେଇଟା କ'ଣ?
ଏଇଟା 33 କୋପ।
କାହିଁ 35 କୋପ କହୁନୁ, ବସୁନୁ ସଜରେ କାହିଁକି ମ?
ହଁ, ରହ, ମୁଁ ପକଉଛି ଯନ୍ତ୍ରଟା। ଆଉ
କଷି ଦଉ, କଷି।
ସେଇଟା କ'ଣ?
ଏଇଟା ଖୁଆଁ ମୁଣ୍ଡି ଦେଖି।
ଓହୋ ହୋ, ପଛପଟଟା ଆଣୁଛି, ପଛପଟଟା ସେ ଆଗ ଆଣୁଛି ପଛପଟଟାକୁ।
ହଁ,
ଏଇଟା କଣ?
ଏଇଟା ବେକ ମୁଣ୍ଡା।
ବେକ ମୁଣ୍ଡା, ମେରୁଦଣ୍ଡା କଣ?
ନାଇଁ, ତୋର ସବୁ ମୁଣ୍ଡା ମୁଣ୍ଡି।
ଏଇଥର ମୋର ତ କାମ, ମୁଁ ରାଜବୈଦ୍ୟ ସେଇଥିପାଇଁ ନା। ଆଉ ହଁ, ଦେଖିବା।
ଶୁଣୁ,
ହଁ, କଣ
ସେତେବେଳେ ଯନ୍ତ୍ରପାତି କିଛି ନଥିଲା, ନାଡ଼ି ଧରି ରୋଗ ନିଦାନ କରନ୍ତି।
ଆଉ ନଥିଲା ତ। ହଁ, କେବଳ ମୋ ପାଖରେ ଥିଲା, ମୁଁ ରଖିଥିଲି, ଆଉ କାହା ପାଖରେ ନଥାଉ।
ହଁ ହଁ, ନାଡ଼ି ଧରିଲେ ଯେତେବେଳେ ବୈଦ୍ୟ ନାଡ଼ି ଧରି, ନାଡ଼ି କୋଉଠି?
ହଁ,
ତୁ କ'ଣ ପଶୁ ଡାକ୍ତର ନା ମଣିଷ ଡାକ୍ତର?
ନାଡି ପରା ଧରୁଛି।
ଆଉ ଗୋଡ଼ କ'ଣ ଧରୁଛୁ?
ସେଥିରେ ନାଡି, ହାତରେ ଜଉଆ, ଗୋଡରେ ସେଇଆ।
ସେଇଆ।
ହାତରେ ସରୁ ନାଡି, ଗୋଡରେ ବଡ ନାଡି। ଧରିଦବୁ, ଦି ଚାରି ପାନ ଔଷଧ ଦବୁ, ଏକାଥରେ ରୋଗ ଭଲ ହବ।
ଶୀଘ୍ର।
କଣ ତମେ ଜାଣୁଛ?
ଆଉ କହିଲେ ବାତେ ବକ୍ର ଗତା ନାଡ଼ି, ପିତେ ଚପଳ ବାହିନୀ, କଫେ ମଣ୍ଡୁକ କଣ୍ଠ ଅଦୃଶ୍ୟ ସନ୍ନିପାତ।
ହଁ
ଦେଖନ୍ତୁ, ସେଦିନ ରାଜବୈଦ୍ୟ ଦେଖିଲେ ଏ ଜେମା ର ରୋଗ ଭୋଗ ତ କିଛି ନାହିଁ।
ହଁ ଆଜ୍ଞା, ହଁ, ନାଇଁ, ହଁ ହଁ, ନାଡି, ହଁ, ବଙ୍କେଇକି ଚାଲନ୍ତା।
ଯଦି ରୋଗ ଥାନ୍ତା ନାଡ଼ି ଧରିଲେ, କହିଲେ ବାତେ ବକ୍ରଗତା ନାଡ଼ି, ଯଦି ବାତ ହେଇଥାନ୍ତା ନାଡ଼ି ବଙ୍କା ଚାଲନ୍ତା। ପିତେ ଚପଳ ବାହିନୀ, ମାଲୋ ପିତ୍ତ ଯଦି ଅଧିକା ହେବ ନାଡ଼ି ଶୀଘ୍ର ଶୀଘ୍ର ଚାଲିବ।
ହଁ ଆଜ୍ଞା, ଚାଲିବ।
କଫେ ମଣ୍ଡୁକ କଣ୍ଠବତ, କଫ ଯଦି ମଣିଷକୁ ହବ ତାହେଲେ ବେଙ୍ଗ ତଣ୍ଟି ଭଳି କିଛି କ୍ଷଣ ଛାଡ଼ି
ହଁ ଆଜ୍ଞା, ହଁ, ପାକ୍ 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 କରି ଚାଲିବ ନାଡି।
ବେଙ୍ଗ ତଣ୍ଟି ଭଳି ଡେଇଁବ।
ଆଜ୍ଞା, ସେ କଣ?
ଅଦୃଶ୍ୟ ସନ୍ନିପାତକେ, ଯଦି ସନ୍ନିପାତ ହେଇଯିବ ମଣିଷକୁ ତାହେଲେ ତା ନାଡ଼ି ଦେଖାଯିବନି।
ଆଜ୍ଞା, ନାଇଁ,
ଏ ଝିଅର ତ ନାଡ଼ି ଠିକ ଅଛି।
ଅଛି ତ ଠିକ।
ରାଜବତୀ ହାତ ଯୋଡ଼ିଦେଲେ, କହିଲେ ମଣିମା,
ଆଜ୍ଞା, ଯଦି ମୁଣ୍ଡ ରହିବ ତାହେଲେ ତୁଣ୍ଡ ଖୋଲିବ, ନହେଲେ କାହିଁ ଖୋଲିବି?
କହିଲେ ମଣିମା, ଯଦି ମୁଁ ବଞ୍ଚିବି ତାହେଲେ କହନ୍ତୁ କହିବି, ନହେଲେ ନାହିଁ ମୁଁ କହିବିନି।
ହଁ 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 ହଁ, କାହିଁକି ତୁଣ୍ଡ ଖୋଲିବି?
କହିଲେ କ'ଣ ହେଇଛି ବୈଦ୍ୟ? ଏ ମୋ ଝିଅର ରୋଗ ଭୋଗ।
ହଁ ମଣିମା, ମଣିମା,
ବୈଦ୍ୟ ହାତ ଯୋଡ଼ିଦେଲେ, କହିଲେ ମଣିମା,
ଆପଣଙ୍କର ଝିଅକୁ ହିଷ୍ଟ୍ରି ହେଇଛି।
କହିଲେ ବଞ୍ଚିବ ଜୀବନେ ଜଗତେ କର, ଏଠି ମନ ଭାବ ମନ ମନ୍ଥନ କରୁଅଛି। ଏ ଝିଅ ଯଦି ବଞ୍ଚିବ ଆକୁ ଯଥାଶୀଘ୍ର ବାହାଘର କରେଇ ଦିଅନ୍ତୁ।
ହଁ, କରିଦିଅନ୍ତୁ, ଉଠେଇ ଦିଏ।
ଯଦି ବାହାଘର ନ ହବ ଏ ଝିଅ ମରିଯିବ।
ହଁ, ମରିବ ତ।
ଆ ଶରୀରରେ ମନ୍ମଥ ବାସ କରି ସାରିଲାଣି, କନ୍ଦର୍ପ ବାଣରେ ଇଏ ପୀଡ଼ା ପାଉଛି, ତେଣୁ ଯଥାଶୀଘ୍ର ବାହାଘର କରିଦିଅନ୍ତୁ।
ହଁ ଆଜ୍ଞା, ହଁ, ପୀଡ଼ା ପାଇଲାଣି, କରିଦିଅନ୍ତୁ। ଆଉ ହଁ
ରାଜା ବିଚାର କଲେ, ଝିଅକୁ ଯଦି ବାହାଘର ନ କରିବି, ଯଦି ଝିଅ ମରିଯିବ, ଆଉ ଡେରି କରିବି କାହିଁକି?
ଆଜ୍ଞା, ହଁ, କାହିଁକି?
ମାଲୋ ଝିଅ ବାହାଘର ପୂର୍ବରୁ ପାଞ୍ଚଟି କଥା ଦରକାର।
ହଁ, କଣ ଆଜ୍ଞା?
ଆପଣମାନଙ୍କର ଚାଣକ୍ୟ କହିଲେ, କନ୍ୟା କାମୟତେ ରୂପಂ ମାତା ବିତಂ ପିତା ଶ୍ରୁତಂ ବାନ୍ଧବା କୁଳ ମିଛନ୍ତି ପକ୍ୱାର୍ଣ୍ଣ ଇତରେ ଜନ।
ହଁ,
ବାହାଘର ପୂର୍ବରୁ ଝିଅଟି ଇଚ୍ଛା କରେ ସୁନ୍ଦର ସ୍ୱାମୀ।
ସୁନ୍ଦର ସ୍ୱାମୀ।
ଝିଅ ସିନା ଇଚ୍ଛା କରିବ ସୁନ୍ଦର ସ୍ୱାମୀ, ମା ଯାହା ଇଚ୍ଛା କରିବ ମଣିଷ ତା ମିଳିବ ବୋଲି କହିହବନି। କାରଣ ବ୍ରହ୍ମାଙ୍କର ବିଧାନ। ଗୋଟାଏ ଗୀତ ଗାଆନ୍ତି ଅକ୍ଷୟ ମହାନ୍ତି, କଳସୀ ଉପରେ ଆମ୍ବ ଡାଳିଆ, ଗୋରୀ କନ୍ୟାକୁ ବର କାଳିଆ। ଆପଣ ଦେଖିବେ, ଆପଣଙ୍କ ଝିଅଟି ଯଦି ସୁନ୍ଦର, ଜୁଆଇଁଟି କଳା ହେଇଥିବ।
କଳା ହେଇଥିବ।
ଯଦି ଜୁଆଇଁଟି ସୁନ୍ଦର, ଆପଣଙ୍କ ଝିଅଟି କଳା ହେଇଥିବ।
କଳା ହେଇଥିବ।
ଆପଣ ଯଦି କହିବେ ମୋ ଝିଅ ଜୁଆଇଁ ଦି ଜଣ ଯାକ ସୁନ୍ଦର, ଝିଅ ଜୁଆଇଁ ଯଦି ଦି ଜଣ ଯାକ ସୁନ୍ଦର ହେଇଥିବେ, ତାହେଲେ ପାଠ ପଢି ନଥିବେ।
ସୁନ୍ଦର ସୁନ୍ଦରୀ। ମୂର୍ଖ ମୂର୍ଖୁଣୀ ହେଇଥିବ।
ଯଦି ପାଠ ପଢିଥିବେ, ସୁନ୍ଦର ହେଇଥିବେ, ତାହେଲେ ପାଖରେ ଧନ ନଥବ।
ଗରିବ ଗୁରୁବା ହେଇଥିବ।
ଯଦି ଧନ ଥବ, ପାଠ ପଢିଥିବେ, ସୁନ୍ଦର ହେଇଥିବେ, ତାହେଲେ କୋଳରେ ପୁଅ ଝିଅ ହେବେ। ପ୍ରଭୁର ବିଧାନ, ଗୋଟିଏ ଜିନିଷ ଯାହା ହେଲେ ଅସୁବିଧା ରଖିବ।
ଅଭାବ ରଖିବ ତ।
ସବୁ ସୁବିଧା ପ୍ରଭୁ କାହାକୁ ହେଲେ ଦେଇନି। ତାହେଲେ ଝିଅଟି ଇଚ୍ଛା କରିବ ମୋର ସୁନ୍ଦର ସ୍ୱାମୀ ଦରକାର, କିନ୍ତୁ ମା ଇଚ୍ଛା କରିବ ଧନ ସମ୍ପତ୍ତି, ଝିଅଟି ଭଲରେ ସୁଖରେ ଚଳିପାରିବ ଯଦି ଧନ ସମ୍ପତ୍ତି ଥବ।
ଧନ ସମ୍ପତ୍ତି।
କିନ୍ତୁ ବାପା ଇଚ୍ଛା କରିବେ ପଣ୍ଡିତ, 5-25ରେ ବସୁଥବ, କିଏ ପଚାରିବ କାହା ଘରର ଜ୍ୱାଇଁ?
ପଣ୍ଡିତ।
ନା ସେ ଅମକ ଘରର ଜ୍ୱାଇଁ।
ଜ୍ୱାଇଁ।
ମୋର ଧନ ଦରକାର ନାହିଁ କି ସୁନ୍ଦରପଣ ଦରକାର ନାହିଁ।
ଦରକାର ନାହିଁ।
ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ଯେତେ ଥିବେ ସେମାନେ ସବୁ ଜାତି ଖୋଜିବେ।
ଜାତି ଖୋଜିବେ।
ଝିଅଟାକୁ ଜାତିରେ ଦେଲା ନା ଅଜାତିରେ ଦେଲା, ସିଏ ଜାତି ଖୋଜିବେ।
ଦେଲା।
ଦେଖନ୍ତୁ, କିନ୍ତୁ ପକ୍ୱାର୍ଣ୍ଣ ଇତରେ ଜନା, ଆଉ ଯେତେ ବରଯାତ୍ରୀ ଯାଇଥିବେ, ଯଦି ଗଣ୍ଠି ମୁଠି ଟିକେ ଠିକ, ପାଣି ଢୋକେ ଭଲ, କହିବେ ବନ୍ଧୁ ତ କରିଛି ସେଇରେ କଣ କମ।
ବେଶ।
ଯଦି ସେତକ ନାହିଁ, ତାହେଲେ ଯାହା କଲେ ମଧ୍ୟ ତାଙ୍କ ମନ ପାଇବନି।
ପାଇବନି।
ଇଏ ସିନା ପାଞ୍ଚ କଥା ଗଲା, କିନ୍ତୁ ଜୁଆଇଁର ସାତୋଟି ଲକ୍ଷଣ ଦେଖିଲେ ଆପଣ ସେଠି ଝିଅଟିଏ ଦେବେ। ବିହାରୀ ଲାଲ କର୍ମକାଣ୍ଡରେ ଲେଖିଲେ, କହିଲେ ସାତୋଟି ଲକ୍ଷଣ ଜୁଆଇଁର ଦେଖିବ, ସେଠି ଝିଅଟିଏ ଦବ। କହିଲେ କୁଳଞ୍ଚ ଶୀଳଞ୍ଚ ବୟସ ବିଦ୍ୟା ଚ ବିତ୍ତଞ୍ଚ ସନାଥ ଏତାନ ଗୁଣ ସପ୍ତ ପରୀକ୍ଷ କନ୍ୟା ବୁଝେଇ ଶେଷ ମଚିନ୍ତ। ପ୍ରଥମରେ ଦେଖିବ କୂଳ, ଜାତି। ଯଦି ଜାତିର ନୁହଁ ତାହେଲେ ଝିଅ ଦେବେନି।
ଦେବେନି।
ତାପରେ ଦେଖିବେ ଶ୍ରୀଳ। ଶ୍ରୀଳ କହିଲେ ଭଦ୍ରାମୀ। ଯୋଉ ପୁଅଟି ଜୁଆଇଁ ହବ ତାର ଭଦ୍ରାମୀ ଅଛି କି ନାହିଁ, ନହେଲେ ତାକୁ କାହିଁ ଜୁଆଇଁ କରିବେ? କୁଳଞ୍ଚ ଶୀଳଞ୍ଚ ବୟସ, ଝିଅ ବୟସ ସହିତ ପୁଅ ବୟସ ମେଳ ହଉଥବ, ନହେଲେ ବାହା କରେଇବେନି। କୁଳଞ୍ଚ ଶୀଳଞ୍ଚ ବୟସ ରୂପ, ରୂପ ଖଣ୍ଡାକ ଠିକ ଅଛି। ଯଦି ସୁନ୍ଦର ରୂପ ନାହିଁ, ଝିଅ ମନ ଦୁଃଖ ହବ। ତେଣୁ ରୂପ ଦେଖିବେ।
ଦେଖିବେ।
ବିଦ୍ୟା, ପାଠ ସାଠ ପଢିଛି କି ନାହିଁ, ବିତ୍ତ ସମ୍ପତ୍ତି ଅଛି କି ନାହିଁ, ସନାଥ ତାଞ୍ଚ, ତାର ମାଲିକ ଲୋକ କି ଅଛି କି ନାହିଁ। ଯଦି ମାଲିକ ଲୋକ ନଥିବେ ତାହେଲେ ସେଠି ଝିଅଟିଏ ଆପଣ ଅର୍ପଣ କରିବେ ନାହିଁ। ଦେଖନ୍ତୁ, ସେଦିନ ରାଜା ଚିନ୍ତା କରୁଛନ୍ତି, କହିଲେ ସାତ ଲକ୍ଷଣ ଦେଖିଲେ ଜୁଆଇଁ କରିବ, କିନ୍ତୁ ଜ୍ୟୋତିର୍ବିଦ ପଣ୍ଡିତ ମାନେ କହିଲେ ଆଠଟି ଲକ୍ଷଣ। ଆଠ କିଏ? କହିଲେ ବପୁର ବିଦ୍ୟା ବୟରୁ ଧନ ଚ ବଳମେବ ଚ ବିନୟ ସ୍ଥିରତା ସହି ବର ଚାଷ୍ଟ ଗୁଣ ଶତ୍ରୁ ବପୁ ଶରୀର ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ବିକଳାଙ୍ଗକୁ ଝିଅ ଦେବେନି।
ବପୁ। ନାଇଁ, ଦେବେନି ସେ।
ବପୁର ବିଦ୍ୟା, ପାଠ ପଢିଛି କି ନାହିଁ, ପାଠ ପଢିନି, ସେଠି ଝିଅ ଦେବେନି।
ଦେବେନି।
ବପୁର ବିଦ୍ୟା ବୟସ, ବୟସ କେତେ? କହିଲେ ପୁଅର ବୟସ ଠାରୁ ଝିଅର ବୟସ ମା ଯଦି ଦିନେ ଅଧିକା ହେଲା, ତାହେଲେ ସେଠି ବାହା କରେଇବେନି।
କରେଇବେନି।
କାରଣ ଯଦି ପୁଅର ବୟସ ଠାରୁ ଝିଅର ବୟସ ଅଧିକା ହେବ, ଅସୁବିଧା କଣ? କହିଲେ ବର ପୂର୍ବ ବୟୋଜ୍ୟେଷ୍ଠା ସଗୋତ୍ରେ ମାତୃ ନାମ୍ନି ଯା ଅମେଳେ ବୃକ୍ଷ ରାଶି ମାତୃରୁତା ମୃତା। ବର ଠାରୁ କନ୍ୟାର ବୟସ ଅଧିକା ହେଲେ ବାହା କରେଇବେନି। ସଗୋତ୍ରେ, ନିଜ ଗୋତ୍ରରେ ବାହା କରେଇବେନି। ମାତୃ ନାମ୍ନି ଯା, ଶାଶୁ ନା ଯାହା ବୋହୂଟି ନା ଯଦି ସେଇଆ, ଶାଶୁ ବୋହୂ ଦି ଜଣ ଯାକ ନାଁ ଏକା, ତାହେଲେ ସେଠି ବାହା କରେଇବେନି। ଅମେଳେ ବୃକ୍ଷ ରାଶିଷ, ରାଶି ନକ୍ଷତ୍ର ମେଳ ହଉନଥିବ, କିନ୍ତୁ ବନ୍ଧୁ ମନ ପାଇଲା ବୋଲି ଆପଣ ସାକ୍ଷୀ ଗୋପାଳ କରି ସେଠି ବାହାଘର କରେଇବେ। ଏ ଜାଗାରେ ବାହାଘର କରେଇବେନି। ଯଦି କରନ୍ତି, ଅସମରେ ଯିଏ ହେଲେ ଜଣେ ମୃତ୍ୟୁବରଣ କରିବ, ନହେଲେ ପୁଅଟିକି ମାତୃହରଣ ଦୋଷ ଲାଗିବ। ସେଇଥିପାଇଁ ଦେଖିବେ ବୟସ, ଯଦି ବୟସ ଠିକ ନାହିଁ, ବାହାଘର କରିବେନି। ବପୁ, ବିଦ୍ୟା, ବୟସ, ରୂପ, ବିଦ୍ୟା, ପାଠ, ବିନୟ, ବିନୟ ଭାବ, ସ୍ଥିରତା ଭାବ, ଧନ। ଧନ ଯଦି ନାହିଁ ତାହେଲେ ଝିଅ ଦେବେନି।
ସେଠି ଦେବେନି ଆଉ।
ଇଏ ହେଲା 8ଟା ଲକ୍ଷଣ। ଏ 8 ଲକ୍ଷଣ ପାଇଁ ଯେତେବେଳେ କହିଲେ ଜ୍ୟୋତିର୍ବିଦ ପଣ୍ଡିତ ମାନେ, ଆପଣମାନଙ୍କର ଅମୃତ ତରଙ୍ଗ କ୍ଷେମେନ୍ଦ୍ର କହିଲେ ଝିଅଟିକି କେତେ ଦୂରରେ ଦେବ, କେତେ ଦୂରରେ ଦେବନି। କହିଲେ ଅତ୍ୟାସନ୍ନେ ନାପି ଦୂରେ ଅପତ୍ୟା ଢେପ୍ୟତି ଦୁର୍ବଳେ ବୃତ୍ତିହୀନେ ଚ ମୂର୍ଖ ଷଠସୁ କନ୍ୟା ନଦୀ ନ ଦିଅତେ। ଅତି ନିକଟରେ ଝିଅ ବାହାଘର କରିବେନି।
ନିକଟରେ ଦେବେନି।
ଗାଁ ଝିଅ ଗାଁରେ ବାହା ହେଇଛି, ରାଣୀଗୋଡ଼ା ଝିଅ ରାଣୀଗୋଡ଼ାରେ ବାହା ହେଲା, ଉପର ସାହି ଝିଅ ତଳ ସାହିରେ ବାହା ହେଲା। ପାଲା ମଣ୍ଡପ ପାଖରେ ସବୁଦିନ ଶ୍ୱଶୁର ଜ୍ୱାଇଁ ଦେଖା ହଉଥିବେ। ଇଏ ଜ୍ୱାଇଁ କହୁନଥିବ ବାପା ନମସ୍କାର, କି ଶ୍ୱଶୁର କହୁନଥିବ ପୁଅ ଟିକେ ଘର ଆଡ଼େ ଯାଉନ।
ସବୁଦିନ ଦେଖା
କିରେ ସବୁଦିନ ତ ଦେଖା ଦେଖି କାହାରି ସମ୍ମାନ ରହିବନି, ଶ୍ୱଶୁରର ସମ୍ମାନ ରହିବନି କି ଜ୍ୱାଇଁର ରହିବନି।
ରହିବନି,
ତେଣୁ ଗାଁରେ ବାହାଘର କରିବେନି, ଦୂରରେ ବାହାଘର କରିବେନି।
କରିବେନି, ଦୂରରେ କରିବେନି।
ନିକଟରେ କଲେ ଦୋଷ, ଦୂରରେ କଲେ ଦୋଷ।
ଦୋଷ।
ଯଦି ଆପଣ ପାରିକୁଦରେ ଝିଅ ବାହାଘର କରିବେ, ଯାଜପୁର ଝିଅ ପାରିକୁଦ ବାହା ହେଲା, ବର୍ଷା ଦିନିଆ ଗୋଟାଏ ପର୍ବ ଆଉ ଦ୍ୱିତୀୟ ଓଷା, ଦେଖିବେ ଅଶାନ୍ତ ପରିବେଶ, ସମୁଦ୍ରରେ ଡଙ୍ଗା ପଶୁନି, ଚିଲିକାରେ ସରକାର ଘୋଷଣା କରିଦେଲେ ଅଶାନ୍ତ ପରିବେଶ, ନାହା ପଶିବନି କି ଲଞ୍ଚ ପଶିବନି।
ଆଜ୍ଞା ଆଜ୍ଞା ପଶିବନି।
ଆପଣ ଗଲେନି ଝିଅ ଘରକୁ, ଯଦି ନ ଗଲେ ଝିଅ କେଡ଼େ ସୁଖରେ ଥାଉ ମା, ବାପା ଘର ପୋଡ଼ା ମୁଢ଼ିକି ତାର ମଧ୍ୟ ଭାରି ଆଶା। ସିଏ ଚାହିଁଥବ ଦ୍ୱିତୀୟ ଓଷା ପରଦିନ ଯଦି ପଡ଼ିଶା ଘର ନଣନ୍ଦ କିଏ ପଚାରିବ, ଭାଉଜ ତମ ଗାଁରୁ କିଏ ଆସିଥିଲା, ସେ ତ ତାତିକି ଥବ, ତା ବୋପା ଘର କେହି ଯାଇନାହାନ୍ତି, କହ ମୋ ବୋପା ଘର ବଂଶ ବୁଡ଼ି। ତେଣୁ ଦୂରରେ ବାହାଘର କରିବ କାହିଁକି, ବାପା ଘର ବଂଶ ବୁଡ଼ିବ କାହିଁକି?
କାହିଁକି?
ନିକଟରେ ବାହାଘର କରିବେନି, ଦୂରରେ ବାହାଘର କରିବେନି। ଆଚ୍ଛା, ପଣ୍ଡିତକୁ ବାହାଘର କରିବେନି। ଜୁଆଇଁଟି ଏମେ, ଝୁଅଟି ତମର ତୃତୀୟ। ସେ ଯଦି what not this that କ'ଣ କହିଲା, ତମ ଝିଅ କିଛି ବୁଝିପାରିବନି, ହସିବ। ଜୁଆଇଁ ଶେଷକୁ କହିବ ନନସେନ୍ସ। ତମ ଝିଅ ନନସେନ୍ସ ହବ କାହିଁକି? ଉଚ୍ଚ ଶିକ୍ଷିତକୁ ଦବ କାହିଁକି?
ଦବ କାହିଁକି?
ଅତି ମୂର୍ଖକୁ ଝିଅକୁ ଦବନି। ମୂର୍ଖକୁ ଝିଅ ଦବ, କୋଉଦିନ ମାରୁ ମାରୁ ଚାପୁଡ଼ା ଟିଏ ମାରିବ, ହାତେ ଜିଭ କାଢି ପ୍ରାଣ ଯିବ। ତେଣୁ ମୂର୍ଖକୁ ଦେବେନି, ପଣ୍ଡିତକୁ ଦେବେନି, ଦୂରରେ ଦେବେନି, ନିକଟରେ ଦେବେନି, ଅତି ଧନୀକି ଦେବେନି।
ଧନୀକି ଦେବେନି।
ଧନୀ ଲୋକ ଝିଅଟି ତମର ସୁନ୍ଦର ବୋଲି ବାହାଘର ପୂର୍ବରୁ କହିବେ ନୋ ଡାଉରି, ଯୌତୁକ ଦରକାର ନାହିଁ। କିନ୍ତୁ ବାହାଘର ପରେ ଦୋଳ ପୂର୍ଣ୍ଣିମାକୁ ତା ଘରକୁ 20 ପେଟି ମିଠା ଦରକାର। ତମେ କିଲେ ନେଇ ଯାଇଥବ, ତମର ବଳ ନାହିଁ, ତମେ ଥଣ୍ଡା ପିଇଲାକୁ ସେ ମିଠା ପେଟିଟାକୁ ଖାଲି ଗୋଇଠା ମାରି ନାଗିଥବ। ତେଣୁ ଉଚ୍ଚ ଘରେ ବାହାଘର କରିବ କାହିଁକି? ଅସମାନ ପାଇବ କାହିଁକି? ତେଣୁ ଧନୀକି ଦବନି, ଗରିବ ଲୋକକୁ ଝିଅ ଦେବେନି। ଅତି ଗରିବକୁ ଦବ, 5 କିଲିଆ ଚାଉଳରୁ ଯଦି ନାଁଟି କଟି ଯାଇଥିବ, ଜିଭ କାଢି ଜୀବନ ଯିବ। ତେଣୁ ଗରିବକୁ ଦେବେନି, ଧନୀକି ଦେବେନି, ପଣ୍ଡିତକୁ ଦେବେନି, ମୂର୍ଖକୁ ଦେବେନି, ଦୂରରେ ଦେବେନି, ନିକଟରେ ଦେବେନି, ବୃତ୍ତିହୀନ ଲୋକକୁ ମା ଦବନି। ବୃତ୍ତିହୀନ ସମାଜରେ କିଏ କହିଲେ ଭାରି ନିନ୍ଦା, ଦୁଃଖ ଲାଗିବ ଆଉ କଷ୍ଟ ହବ। ବୃତ୍ତିହୀନ ଲୋକ ଆଜି ସମାଜରେ ପ୍ରତ୍ୟେକ ନିଶାବାଦୀ ମଣିଷ ଆମେ। ଆଉ ଧାନ କାଟିବାକୁ ଯାଉଥବ, ଗାଁ ମୁଣ୍ଡ ଚାନ୍ଦିନୀ ପାଖରେ ଯଦି ମଞ୍ଜି ଦଳା ଚାଲିଥବ, କୁଆଡ଼େ ବାହାରିଲୁ? ନା ଧାନ କାଟି ଆସୁନୁ କାହିଁକି, ମଲା ଗଲା ସଂସାର, କେତେ ଦିନ ବଞ୍ଚିବା? ଯେମିତି ଦମେ ଦମେ ନଗେଇଦେବେ, ସେଟା ଭାଗବତ ଚଲେଇବେ। କାହିଁକି କହୁଛୁ? ଖୁବ ଜୋରରେ ଭାଗବତ ବାହାରିବ। 12ଟା ବେଳକୁ ଘରେ ଯାଇ ପହଞ୍ଚିବ। ଆଉ ତା ସ୍ତ୍ରୀ ଯଦି କହିବ ଧାନ କେତେ କାଟିଲ? ନା ଯାଇଥିଲି ବିଲ ଆଡ଼େ ଯେ ପାଚିନି। ଦେଖିଲା ବେଳକୁ ସେ ଧାନ ଝଡ଼ିବଣି ବିଲରେ। ତେଣୁ ବୃତ୍ତିହୀନ ଲୋକକୁ କେବେ ବାହାଘର କରେଇବନି। ରାଜା ଚିନ୍ତା କରୁଛନ୍ତି, କହିଲେ ଝିଅଟିକି ଉପଯୁକ୍ତ ବରପାତ୍ର ଦେଖି ଅମର ଅର୍ପଣ କରିଦେ। ସେଦିନ ରାଜା ଇଏ ଝିଅଟି ବାହାଘର କରିବା ପାଇଁ ନାରଦ ଋଷି ଆଉ ପର୍ବତ ଋଷିଙ୍କ ହାତରେ ନିମନ୍ତ୍ରଣ ପତ୍ର ଦେଇ ପଠେଇଦେଲେ। ନାରଦ ଋଷି ପର୍ବତ ଋଷି ଯାଇ ଏବେ ନିମନ୍ତ୍ରଣ ବାଣ୍ଟି ଗଲେ, ସବୁ ନିମନ୍ତ୍ରଣ ଦେଇ ଆସିଲେ। ଆଜି ବିଦୁଷା ମଣ୍ଡଳୀ ମୋର ତେଣେ ବସି କରିବେ ବିଚାର, ପରା ହୋଇବ ଯାହା ନୀତିକି, ସେ ତ ବୁଝାଇ ଗଲି ଗତିକି, ସେ ତ କରୁଣାମୟ ଠାକୁର, ତାଙ୍କ ଲାଗି ଏ ଭବ ସଂସାର। ବାଟରେ ଆସୁଛନ୍ତି ନାରଦ ଋଷି ପର୍ବତ ଋଷି ନିମନ୍ତ୍ରଣ ବାଣ୍ଟି ଦେଇ ଫେରିବା ପରେ ସ୍ୱୟଂବର ସଭାକୁ ଜଣେ ରାଜା ଆସୁଛନ୍ତି ଆଉ 4 ଜଣ ଦେବତା ଆସୁଛନ୍ତି।
ଦେବତା ଆସୁଛନ୍ତି।
ରାସ୍ତାରେ ଯେତେବେଳେ ଦେଖିଦେଲେ, ରାଜାଙ୍କୁ ଇଏ ଦେବତା ଚାରି ଜଣ ବିଚାର କଲେ, ଇଏ ରାଜା ଜଣକ ତ ଆମଠୁ ସୁନ୍ଦର, ଯଦି ସ୍ୱୟଂବର ସଭାକୁ ଆମେ ଯିବା, ଏ ରାଜାକୁ ଦେଖିଲେ ଝିଅ ବରଣମାଳା ଦବ, ଆମେ କ'ଣ ଖାଲି ହାତରେ ଫେରିବା?
ହଁ, ଏ ଇନ୍ଦ୍ର ବହୁତ ସୁନ୍ଦର ଅଛନ୍ତି ତ। ହଁ ହଁ ହଁ, ଆଗ ପଚାରି ଆସିବେ କିଏ ସେ, କୁଆଡେ ଯାଉଛନ୍ତି। ଏତେ ତମର କାହିଁ ଚିନ୍ତା ବଢି ଯାଉଛି ଇନ୍ଦ୍ର?
ନାଇଁ, ପଚାର।
ପଚାରି ଆଗ।
ବିଚାର।
ପତିରେ ଗାଈ ଦେଇ
ଆଚ୍ଛା, ଆପଣ ଏ ଟିକେ ଶୁଣନ୍ତୁ, ଆପଣ କିଏ ସେ?
କିଏ ସେ? ନା କଣ?
ଆପଣ କିଏ ସେ?
ମୁଁ ଜଣେ ରାଜା,
ରାଜା, ତମ ନାଁ କଣ?
ମୋ ନାଁ ନଳ,
ନଳ ଯାହାଙ୍କ କଥା ଶୁଣୁଥିଲେ ହୋ।
ହଁ ହଁ ହଁ
ହଁ, ସେଇ ସେ ତ ଜାଣିଲୁ ତ କଣ?
ନିଷଧ କଟକର ସମ୍ରାଟ।
ନଳ କହିଦେଲେ ଜାଣିଲୁନି ତାଙ୍କ ଘର କୋଉଠି? ବିଶ୍ୱନାଥ ସ୍ୱାଇଁ କହିଲେ ନୟାଗଡ଼ ଗାୟକ ବୋଲି
ଓହୋ, ଏଠି ସେ କଥା ନାହିଁ।
ବହୁତ କହୁଛୁ।
ହେଲା।
ଇଆଡ଼େ ଭଲ
କୁଆଡେ ଯାଉଛନ୍ତି?
ସ୍ୱୟଂବର ସଭାକୁ,
କାହା ସ୍ୱୟଂବରକୁ?
ସ୍ୱୟଂବର ନୁହଁ, ମିରିଗ
ଆଉ କଣ?
ସ୍ୱୟଂବର।
ହଁ,
ବିଭାଘର କହୁନୁ। ଯଦି ପାଟିରେ ହଉନି ତାହେଲେ ବିଭାଘର କହୁନୁ।
ହଁ, ଆଚ୍ଛା, ତମେ କାହା ବିବାହଘରକୁ ଯାଉଛ?
ଦମୟନ୍ତୀ,
ଏ ଇନ୍ଦ୍ର, ଆମେ ଯୋଉଠିକି ଯାଉଛେ ସିଏ ସେଇଠିକି ଯାଉଛନ୍ତି।
ଯାଉଛନ୍ତି।
ଏ ସୁନ୍ଦର ରୂପ ଯଦି ଦେଖେ ତମେ ତ ଗେଟମା ଭଳିଆ ଫୁଲିଗଲଣି, ଜାଣିଲ କି?
ଏ
ବରୁଣ ତମକୁ ସିଏ ପସନ୍ଦ କରିବେ।
ଯମ।
ଯମ, ତମେ ତ ଶୁଖିକି ସୁନ୍ଥା ହେଇଗଲାଣି।
ସେ ଜମକୁ ଠିକ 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 ଜମ।
ହଁ, ତମକୁ ଦେଖିଲେ କଣ ପିଲା ପସନ୍ଦ କରିବ?
ନାଇଁ ନାଇଁ ନାଇଁ।
ଆଚ୍ଛା, ତମେ ତ ଯାହା ଛାଡ, ମୁଁ ଅଗ୍ନି, ମତେ କଣ ପସନ୍ଦ କରିବେ ସେ?
ମୁଁ ତ ତାଦ୍ରୂପ।
କିଛି ଅସୁବିଧା ନାହିଁ, ଯଦି ଯିବ ଭୋଜି ବାଣ୍ଟିବ।
ଆଉ କଣ କଣ ଆମେ ଦେବତା ମାନେ ଭୋଜି ବାଣ୍ଟିବାକୁ ଯୋଉ ମାନବ?
ଆମେ ଦେବତା।
ହଁ,
ହଁ,
କଣ ତମେ କିଏ?
ଆମେ ଦେବତା।
ଦେବତା।
ତମ ଗଣ୍ଡିକୁ ଯିଏ ଦେଖିବ ସେ ଭାବିବ ଇଏ ଚଣ୍ଡିଖୋଲରେ ପେଡା ବିକୁଥିଲେ।
ହଁ, କଣ
ଦେବତାଙ୍କୁ କଣ?
ତମେ କଣ କମ ଦେବତା?
କାହିଁକି?
ତମ ମୁହଁ ସବୁ ଡେକେଚି ଭଳିଆ ହେଇଛି, କହିଲା ଆମେ ଦେବତା।
ହଁ,
ଓହୋ, ରାତି ଅନିଦ୍ରା କେମିତି ହଉଛି ଆଉ କଣ?
ଦେଖ ଦେଖ ଦେଖ, ବରୁଣକୁ ଦେଖ।
ହଁ,
ଆଚ୍ଛା, ଗୋଟେ କାମ କର, ଆମର ଦୂତ ଭାର ନେଇକି ଯିବାକୁ ପଡିବ।
ଆମେ ଯିବାକୁ ପଡିବ।
ଆମେ
କୁଆଡେ?
ଆମେ ଦେବତା।
ଦେବତା ସେଇଠିକି କହିବ ଚାରି ଜଣ ଦେବତା ଅଛନ୍ତି ତୁମକୁ ପାଇବା ପାଇଁ, ଏତିକି ଖାଲି ତମେ କହିଦବ।
କାହିଁକି ରଖ?
କଣ ଧମକଉଛ?
ତମେ ଯୋଉ ସ୍ୱୟଂବରକୁ ଯାଉଛ ମୁଁ ସେଇ ସଭାକୁ ଯାଉଛି।
ହଁ ହଁ,
ତମେ କଣ ତମ ଦୂତ ମୁଁ ହେବି?
ତମେ ମାନବ, ଆମ ଦେବତା।
ମୁଁ ଯିବିନି।
ଯିବନି?
ଏଇ କାଢ।
କାଢ, ଅଭିଶାପ ଦବୁ, ପକେଟରେ ଧୂଳି
କଣ ଅଭିଶାପ କୋଉଠି ଥୋଇଛ କିରେ?
ଧୂଳି।
ଧୂଳି କାଢିବୁ। କାଢିଲଣି ନା କାଢି?
ଅଭିଶାପ ଡ୍ରମରେ ସାଉତୁଛ କିରେ ତମର?
ହଁ, ଅଭିଶାପ ଦବୁ, ବିକଳାଙ୍ଗ କରିଦେବୁ। ଆଉ ବିକଳାଙ୍ଗ କରିଦେଲେ ସୁନ୍ଦର ଚେହେରା ରହିବନି କି
କଣ?
ତମର ରହିବନି।
ପିଲା ପସନ୍ଦ କରିବନି। ଯିବ ନା ନା କହ ଗୋଟିଏ କଥା, ତାହେଲେ ଆଶୀର୍ବାଦ କରିଦେବୁ ଆମେ।
ଆଚ୍ଛା, ଯଦି ଯିବି, ରାଜା ବିଚାର କଲେ ଯଦି ନ ଯିବି ଶରୀର ତ ବିକଳାଙ୍ଗ ହବ, ଲାଭ କଣ?
ହଁ ହଁ, କଣ ହବ? ହଁ ହଁ ହଁ
କହିଲେ ଠିକ ଅଛି, ମୁଁ ତମ ଦୂତ ଭାର ନେଇଯିବି। ଏବେ ଅଦୃଶ୍ୟ ମନ୍ତ୍ରକୁ ଦେଲେ, ଇଏ ଦେବଦୂତ ଚଳିଗଲେ। ଅଦୃଶ୍ୟ ମନ୍ତ୍ର ଜପି ଦେବଦୂତ ନିଷଧ କଟକର ସମ୍ରାଟ ମହାରାଜା ନଳ ଯାଇ ପହଞ୍ଚି ଯାଇଛନ୍ତି ନିଷଧ କଟକରେ।
ହଁ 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 ହଁ, ଆଜ୍ଞା,
ଯେତେବେଳେ ତ ସଖୀ ସହଚରୀ ମାନଙ୍କ ସହିତ କନ୍ଦୁକ କ୍ରୀଡ଼ାରେ ମାତିଛନ୍ତି ଜେମା, ସେତିକି ବେଳେ ଇଏ ଦେବଦୂତ
ହଁ, ବେଶ, ହଁ। ଆଲା, ମୁଁ କନ୍ଦୁକ ମାରିଛି କଣ ତୋ ପାଖକୁ ଯାଉନି?
ଆମେ କଣ ଯାଉନି କିଲୋ?
ଇଏ ହଁ, ତୁ ଉଠୁନୁ, ଠିଆ ହଉନୁ।
ନାଇଁ, ସିଏ ଉଠି ପାରିବନି ନା।
ହଁ ନା, ହଁ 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 ହଁ
ହଁ, ହସ ର। ସେଇଠି ଜେମା ଯେତେବେଳେ କନ୍ଦୁକ କ୍ରୀଡ଼ାରେ ମାତିଛି, ସେଇଠି ଦେବଦୂତ ମନ୍ତ୍ରକୁ ଜପି ଜପି ଅଦୃଶ୍ୟ ମନ୍ତ୍ରକୁ ଯାଇ ପହଞ୍ଚିଲେ।
ହଁ ହଁ ହଁ
ଅଦୃଶ୍ୟ ମନ୍ତ୍ର ଜପିଲେ ଇଏ ସମସ୍ତଙ୍କୁ ଦେଖିବେ, ୟାଙ୍କୁ କେହି ଦେଖିବେନି।
ହଁ ହଁ, ଦେଖିବେନି।
ଇଏ ଯେତେବେଳେ ପହଞ୍ଚି ଯାଇଛନ୍ତି, ଇଏ ତ ଲକ୍ଷ୍ୟ ଭ୍ରଷ୍ଟ ହେଇଛି, କନ୍ଦୁକ ଯଥା ଜାଗାରେ ପହଞ୍ଚିନି।
ହଁ ହଁ, ନାଇଁ, ହଁ, ହ୍ୟାଲୋ, ହେ ଯାଉନି।
ଜେମା ପଚାରିଲା, କହିଲା କଣ ହେଇଛି, ଯଥା ଜାଗାକୁ କାହିଁ ଯାଉନି? ସଖୀ ସଚରୀ ମାନେ ଭୟରେ ସିନା ପଳେଇଲେ।
ହଁ ହଁ ହଁ
ଯିବା ପରେ ଇଏ ଅଦୃଶ୍ୟ ମନ୍ତ୍ରକୁ ରାଜା ଛାଡ଼ିଦେଲେ। ଅଦୃଶ୍ୟ ମନ୍ତ୍ର ଯେତେବେଳେ ଛାଡ଼ି ଦେଇଛନ୍ତି, ସେତିକି ବେଳେ ଇଏ
ହଁ ହଁ, ହାର ହାର,
ହାର କଣ?
ଏଇଟା ଇଂଲିଶ ୱାର୍ଡଟା ବା।
ମୁଁ ଭାବିଲି ମଙ୍ଗଳସୂତ୍ର।
ଆଉ କଣ ସେଇଟା କହିଦଉନ, ମୁଁ କହିବି।
ଆରେ ସେଇଟା ହୁ are you ଯଦି ନ ହଉଛୁ, ଆପଣ କିଏ କହିଲେ ଆମର ଅସୁବିଧା କଣ?
ହଁ, ହେଲା, ହଁ, କିଛି ନାହିଁ, ଓଡ଼ିଆ କଥା, ଆମେ ଓଡ଼ିଆ ପିଲା। ହଁ, ଆଚ୍ଛା, ଆପଣ କିଏ ସେ?
ମୁଁ ହଉଛି ନିଷଧ କଟକର ସମ୍ରାଟ ମହାରାଜ ନଳ।
ହଁ, ନଳ। ତମେ କାହିଁ ଆସିଲ ଭଲା କହିଲ? କେଡ଼େ ଲାଜ ଲାଗୁଛି କହିଲ ଏକଲା।
ସେଇଠି ଦେଖନ୍ତୁ, ଦେବଦୂତ ଯେତେବେଳେ ପହଞ୍ଚିଛନ୍ତି, ସ୍ୱରୂପ ଧାରଣ କରିଛନ୍ତି।
ହଁ ହଁ, ବେଶ
ସ୍ୱରୂପ ଧାରଣ କଲା ପରେ ଇଏ ଜେମାଙ୍କ ସହିତ ଦେଖା ହେଇଛି।
ବେଶ, ହଁ,
ଜେମା ସେତିକି ବେଳେ ଦେଖିଛନ୍ତି ଜଣେ ଭଦ୍ର ବ୍ୟକ୍ତି କିଏ ସେ, ପ୍ରଣାମ ଜଣେଇ ଦେଲେ।
ବେଶ, ହଁ ହଁ, ପ୍ରଣାମ।
କହିଲେ ଆପଣ କିଏ ସେ ମହାନ? କହିଲେ ମୁଁ ହଉଛି ଦେବଦୂତ। କହିଲେ ଦେବଦୂତ ପ୍ରଣାମ, ଆପଣ କୁଆଡ଼େ ଆସିଲେ?
ନା ଆସିବାର କାରଣ ଇଏ ଚାରି ଜଣ ଦେବତା ସ୍ୱୟଂବର ସଭାକୁ ଆସୁଛନ୍ତି।
ଚାରି ଜଣ ଦେବତା।
କାହିଁକି ନା ତମକୁ ସ୍ୱୟଂବର ସଭାରେ ଯୋଗ ଦେବେ, ତମକୁ ବିବାହ କରିବା ପାଇଁ।
ବିବାହ କରିବେ।
ଜେମା କହିଲେ, ମୁଁ ତ ଜୀବନରେ କାୟ ମନ ବାକ୍ୟରେ ଜଣକୁ ମନ ବିକି ଦେଇଛି, ତାଙ୍କୁ ବିବାହ କରିବି। ଦେବତା ମାନେ ଆସିଲେ ଲାଭ କଣ ଅଛି?
କାହାକୁ ହେଲେ ବରଣ?
ନା ଲାଭ ତମର ଅଛି।
କଣ?
ତମେ ଯଦି ଏ ଯୋଉ ଚାରି ଜଣ ଦେବତା ଆସିଛନ୍ତି, ଇନ୍ଦ୍ର।